ଆସ ଲିସା। ହ୍ୟାଲୋ।
ହେଲା ହେଲା, ତମେ ଆମକୁ ଚନ୍ଦନ ଆଉ ଇଚ୍ଛା ବିଷୟରେ ଜାଣିଛ ବୋଲି ଫୋନ୍ କରିଥିଲ ତ?
ହଁ, ତମେ ଦି ଜଣ ସେଇ ଲୋକ ତ?
ହଁ।
ସାର୍, ମୁଁ ଆପଣମାନଙ୍କୁ ହିଁ ଅପେକ୍ଷା କରି ସେତିକିବେଳୁ ଏଇଠି ବସି। ଆପଣ ମୋ ପୁରସ୍କାର ବାବଦରେ ଲକ୍ଷେ ଟଙ୍କା ଆଣିଛନ୍ତି ତ?
ହଁ, ତମକୁ ସବୁ ଦିଆଯିବ। ଆଗେ କୁହ ସେ ଦି ଜଣ ଅଛନ୍ତି କୋଉଠି?
ଆସନ୍ତୁ ମୋ ସାଙ୍ଗରେ। ସେଇ ଯୋଉ ଘରଟା ଦେଖାଯାଉନି, ଯୋଉ ନେଳିଆ କବାଟଟା, ସେଇ ଘରଟା।
ଠିକ ଅଛି, ସାବାସ ଭାଇ, ତମକୁ ତମ ଇନାମ ମିଳିଯିବ। ଆସ।
ଆରେ, ମୁଁ ତ ଭୁଲି ଯାଇଛି କବାଟ ଭିତର ପଟୁ ବନ୍ଦ କରିବା ପାଇଁ। ବର୍ତ୍ତମାନ ଆମର ଯେଉଁଭଳି ଖରାପ ସମୟ ଚାଲିଛି, କିଏ ଯଦି ଭିତରକୁ ପଶି ଆସିବ ତାହେଲେ ଆମକୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ଚିହ୍ନିଯିବ।
ଇଚ୍ଛା, ଇଚ୍ଛା।
କିଏ ତମେ? କୁଆଡ଼େ ଆସିଛ?
କଣ ହେଲା ରିମା?
ଏଇ ଶୁଣୁଛ, ଆମ ଘରକୁ ଦିଟା ଲୋକ ପଶି ଆସିଛନ୍ତି।
କିଏ ତୁମେ? ତୁମର କଣ ଏଠି କାମ?
ନାଇଁ, ଆକ୍ଚୁଆଲି ଆମେ ଭୁଲରେ ଚାଲି ଆସିଲୁ।
ଭୁଲ ଫୁଲ କିଛି ନାହିଁ, ତମେ ଆସିଲ ବୋଲି ଏମାନେ ଭୁଲ ମାଗି ଦଉଛନ୍ତି। ତମେ ନଥିଲେ ଏଇନେ ଏମାନେ ମୋର କି ଅବସ୍ଥା କରିଥାନ୍ତେ।
ନାଇଁ, ସେମିତି କିଛି ବି ନାହିଁ।
ଚୁପ୍ କର ତୁମେ, ଯାଅ ଏଠୁ।
ଶୁଣନ୍ତୁ।
ଆରେ କହିଲି ପରା, ତୁମେ ଯାଅ ଏଠୁ।
ଆରେ ଶୁଣନ୍ତୁ, ଆରେ ଶୁଣ, ମୁଁ ମୋ ସ୍ତ୍ରୀ ଖୋଜୁଛି, ସ୍ତ୍ରୀ ଖୋଜି।
ଯାଅ ଏଠୁ। ଆରେ ଇଏ ମୋ ସ୍ତ୍ରୀ, ଯାଅ ଯାଅ।
ତମେ କାହିଁକି ଠିଆ ହେଲ? ଯାଅ ଏଠୁ।
ଆରେ ହେ, ବାଘ ଘରେ ମିରିଗ ନାଟ।
ବାବୁ, ମୋ ପୁରସ୍କାରଟା ଦେଲେ ନାହିଁ।
ଇଡିୟଟ, ତୁ ଆମକୁ କୋଉଠୁ ଆଣି କୋଉଠି ପହଞ୍ଚେଇ ଦେଲୁ, ତାପରେ ପୁଣି ପୁରସ୍କାର ମାଗୁଛୁ।
ନାଇଁ, ମୋ ପୁରସ୍କାର ନଦେଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି, କାହାକୁ ଛାଡ଼ିବିନି। ପୁରସ୍କାର ଦିଅ।
ପୁରସ୍କାର ନେବୁ? ଇଏ ହେଲା ଲକ୍ଷେ ଟଙ୍କାର ପୁରସ୍କାର।
ଏପଟେ 50, ଏପଟେ 50।
ଚାଲ।
ଜାଣି
କ'ଣ ହେଲା? ତମେ ମୋତେ ଏମିତି କ'ଣ ଦେଖୁଛ?
ତମେ ଏମିତି ମୂଲିଆ ମଜୁରିଆଙ୍କ ଭଳି ପଇସା ରୋଜଗାର କରିବା ମୋତେ ଆଦୌ ଭଲ ଲାଗୁନି। ମୋତେ ନିଜକୁ ଦୋଷୀ ଦୋଷୀ ଲାଗୁଛି।
ଆଚ୍ଛା, ତମେ କାହିଁକି ବ୍ୟସ୍ତ ହେଉଛ? ଆରେ ମୂଲିଆ ମଜୁରିଆ ଏମାନେ କ'ଣ ମଣିଷ ନୁହନ୍ତି? ଆଉ ମୋତେ ଏମିତି କାମ କଲେ ବହୁତ ଭଲ ଲାଗୁଛି। ଏମିତିକି ଶାରୀରିକ ପରିଶ୍ରମ କଲେ ଦେହ ମନ ସବୁ ଭଲ ରହେ, ବୁଝିଲ? ଦେଖ, ଅଫିସରେ ଥିଲାବେଳେ ସବୁବେଳେ ସାର୍ଟ ପ୍ୟାଣ୍ଟ ଟାଏ ପିନ୍ଧିକି ଯିବାକୁ ପଡ଼ୁଥିଲା। ଏମିତିକି ଅଫିସରେ ବହୁତ ଟେନସନ୍ ଥିଲା, ରାତିରେ ଶାନ୍ତିରେ ଟିକେ ଶୋଇ ବି ପାରୁନଥିଲୁ। କିନ୍ତୁ ଏଠି ଜମା ବି ଟେନସନ୍ ନାହିଁ, ଏକଦମ ବିନ୍ଦାସ। କାମ କଲ ଆଉ ସନ୍ଧ୍ୟାବେଳକୁ ପଇସା ଧରି ଘରକୁ ଫେରିଲ, ବାସ୍। ଆରେ ବାବା, ତମେ ମନ ଦୁଃଖ କାହିଁ କରୁଛ କହିଲ? ମୋର ତ ଇଚ୍ଛା ହେଉଛି ଏ ଗାଁ ଛାଡ଼ି କୁଆଡ଼େ ନ ଯିବାକୁ। ଗୋଟେ କଥା ଭାବିଲ, ମୁଁ ବିଲରେ ଯାଇ କାମ କରୁଥିବି, ତମେ ଦ୍ୱିପହରେ ମୋ ପାଇଁ ଖାଇବା ନେଇକି ଯିବ, କେତେ ମଜା ହେବ କହିଲ? ଦେଖ ଇଚ୍ଛା, ତମେ ଯଦି ଏମିତି ଆଖିରୁ ଲୁହ ଗଡ଼େଇବ, ମୁଁ ସତ କହୁଛି ଘର ଛାଡ଼ି ଆଉ କୁଆଡ଼େ ବି ଯିବିନି। ଆରେ ବାବା, ଟିକେ ତ ହସିଦିଅ। ଏଥରକ ତମେ ବହୁତ ସୁନ୍ଦର ଦେଖାଗଲ।
ତମେ ନା ସବୁ କଥାକୁ ଏମିତି ହାଲକାରେ ନେଇଯାଉଛ। ଶୁଣ, ମୁଁ କାଲିଠୁ ଏଇଠି କିଛି ଜଣ ପିଲାଙ୍କୁ ପାଠ ପଢ଼ିବାକୁ ଚାହୁଁଛି, ମାଗଣା।
ଠିକ୍ ଅଛି ଯେ, କିନ୍ତୁ କାହାକୁ ପଢ଼େଇବ ଶୁଣେ?
ଆମ ପଡ଼ିଶା ଘରେ ଯେଉଁ ରାଧା ରହୁଛି ତାକୁ ଆଉ ତା ସାଙ୍ଗମାନଙ୍କୁ।
କିନ୍ତୁ ଇଚ୍ଛା, ତମେ ଏତେ ପରିଶ୍ରମ କାହିଁ କରିବ?
ପରିଶ୍ରମ କ'ଣ କଲି? ତମେ ତ ଦିନସାରା ଘରୁ ଚାଲିଗଲା ପରେ ରୋଷେଇ ପରେ ମୋର କାମ ବୋଲି କିଛି ବି ନାହିଁ। ଏକା ଏକା ଘରେ ବସିକି ବହୁତ ବିରକ୍ତି ଲାଗୁଛି। ସେଇଥିପାଇଁ ପିଲାମାନଙ୍କ ସହିତ ଟିକେ ବସିଗଲେ ତାଙ୍କର ପାଠପଢ଼ା ବି ହେଇଯିବ ଆଉ ତା ସହିତ ମୋର ସମୟ ବି କଟିଯିବ।
ହଁ, ଏଇଟା ତ ବହୁତ ଭଲ ଆଇଡ଼ିଆ। କିନ୍ତୁ ହଁ, ସେ ରାଧାର ମା ନା କ'ଣ ମଙ୍ଗଳା, ତା ପ୍ରତି ଟିକେ ସତର୍କ ରହିବ। ସେ ସ୍ତ୍ରୀ ଲୋକଟା ମୋତେ ଆଦୌ ଠିକ୍ ଲାଗୁନି।
ମୁଁ ଜାଣେ, ମୋତେ ତ ବେଳେବେଳେ ଏମିତି ଲାଗୁଛି ଯେମିତି ଆମକୁ ଦେଖିକି ତାଙ୍କ ମନରେ ଟିକେ ଟିକେ ସନ୍ଦେହ ଆସିଗଲାଣି।
କ'ଣ କହୁଛ ତମେ?
ହଁ, କିନ୍ତୁ ତମେ ସେଥିପାଇଁ ଜମାରୁ ବ୍ୟସ୍ତ ହୁଅନି। ଆଜିକାଲି ତମ ଭଳିଆ ଅନ୍ୟମାନଙ୍କ ଆଖିରେ କେମିତି ଧୂଳି ଦିଆଯାଏ ମୁଁ ଶିଖିଗଲିଣି।
ଆରେ ବାବା, ସେ କଥା ଠିକ୍ ଯେ, କିନ୍ତୁ ତମେ ଟିକେ ସତର୍କ ଥିବ। ଏଇଟା ହେଉଛି ବାହାର ଜାଗା, ତା ସାଙ୍ଗକୁ ଆମ ଦି ଜଣଙ୍କୁ ଯିଏ ଚିହ୍ନେଇ ଦେବ ଲକ୍ଷେ ଟଙ୍କା ଘୋଷଣା କରାଯାଇଛି। ଆଉ ଏଠି କିଏ ମିତ୍ର କିଏ ଶତ୍ରୁ ଏକଥା ତ ଆମେ ଜାଣିନେ ନା।
ହଁ, ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, ମୋତେ ଏତେ ବୁଝେଇବା ଦରକାର ନାହିଁ। ଆଉ ସେଥିପ୍ରତି ମୁଁ ସତର୍କ ବି ଥିବି, ହେଲା?
ପୁଣି ଥରେ ଆମେ ବୋକା ବନିଗଲେ ମିହିର। ମୁଁ ଆଜି କେତେ ଆଶା ନେଇକି ଆସିଥିଲି ଯେ ଚନ୍ଦନ ଇଚ୍ଛା ଆମକୁ ନିଶ୍ଚୟ ମିଳିଯିବେ, ହେଲେ ନାହିଁ, ଆମ ଭାଗ୍ୟ ଖରାପ ମିହିର।
ଏବେ ଆମେ କରିବା କ'ଣ କୁହ?
କ'ଣ ଆଉ କରିବା, ଯୋଉ ବାଟେ ବାଟେ ଆସିଥିଲେ ପୁଣି ସେଇ ବାଟେ ବାଟେ ଚାଲିଯିବା। ଚାଲ।
ଫୁଲ ନବ ବାବୁଆଣୀ? ଗଜରା ନବ?
ଚୁପ୍! କାହା ମୁହଁ ଚାହିଁକି ମଣିଷ ଆଜି ବାହାରିଥିଲା କେଜାଣି, ହବା କାମ ବି ହେଲାନି। ଆଉ ଇଏ କହିଲା କ'ଣ ନା ଫୁଲ ନବ। ଆଉ ଅପେକ୍ଷା କରୁଛ କାହିଁକି? ଗାଡ଼ି ଷ୍ଟାର୍ଟ କର, ଯିବା। କୋଉ କୋଉ ଲୋକଙ୍କ ସହିତ ଆଜି ଦେଖା ହଉଛି, କୋଉ ଭିକାରୀ, ମଦୁଆ, ଆଉ ଏବେ ଫୁଲବାଲି। ସହରଟା ଯାକର ସମସ୍ତେ ଦେଖିବା ପାଇଁ ମିଳୁଛନ୍ତି, କିନ୍ତୁ ଚନ୍ଦନ ଇଚ୍ଛା ଏମାନଙ୍କର ଦେଖା ନାହିଁ।
ଚନ୍ଦନ ଆଉ ଇଚ୍ଛା ଏ ଦି ଜଣ ଆଉ ରେଡ଼ିଓରେ କହୁଥିବା ସେ ଟୋକା ଟୋକିଙ୍କୁ ଖୋଜିବାକୁ ଆସିନଥିଲେ ତ? ଆରେ ଆରେ, ରୁହ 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 ରୁହ, ଶୁଣ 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 ଶୁଣ, ଟିକେ ଶୁଣ ଶୁଣ। ନିଶ୍ଚୟ ଏ ଦି ଜଣ ସେ ଚନ୍ଦନ ଆଉ ଇଚ୍ଛାକୁ ଖୋଜିବା ପାଇଁ ଏଠିକି ଆସିଥିଲେ, କିନ୍ତୁ ଏ ଚନ୍ଦନ ଆଉ ଇଚ୍ଛା କିଏ?
କ'ଣ ହେଲା ଇଚ୍ଛା? କ'ଣ ହେଲା? କାହିଁକି ଏମିତି ଚିତ୍କାର କଲ? ନିଅ, ପାଣି ଟିକେ ପିଇଦିଅ, ପିଇଦିଅ, ପିଇଦିଅ। କିଛି ଖରାପ ସ୍ୱପ୍ନ ଦେଖିଲ?
ନା, ମୁଁ ସ୍ୱପ୍ନରେ ମୁଁ ତୁଳସୀକୁ ଦେଖିଲି। ଚନ୍ଦନ ବହୁତ ଜୋରସେ ଚନ୍ଦନ ଚନ୍ଦନ ଡାକୁଛନ୍ତି। ତାଙ୍କ ପଛରେ କିଛି ଲୋକ ବହୁତ ଜୋରସେ ଧାଉଛନ୍ତି।
ତାପରେ?
ମତେ ଏମିତି ଲାଗୁଥିଲା ଯେମିତି ତୁଳସୀଙ୍କ ଜାଗାରେ ମୁଁ ଦୌଡୁଛି ଚନ୍ଦନ।
ତାପରେ?
ତାପରେ ଗୁଣ୍ଡାମାନେ ମତେ ଘେରିଗଲେ, ମାନେ ତୁଳସୀଙ୍କୁ ଘେରିଗଲେ। ଗୋଟେ ସ୍ତ୍ରୀ ଲୋକ ତାଙ୍କ ମୁଣ୍ଡକୁ ଖୁବ ଜୋରେ ବାଡ଼େଇଲା, ଆଉ ସେ ତଳେ ପଡ଼ିଗଲେ ଚନ୍ଦନ।
ତାପରେ?
ତାପରେ ତାଙ୍କ ଉପରେ ପେଟ୍ରୋଲ ଢାଳି ତାଙ୍କୁ ଜାଳିଦେଲେ, ତାଙ୍କୁ ଜାଳିଦେଲେ ଚନ୍ଦନ। କି ଭୟାନକ ଦୃଶ୍ୟ ସେ! ମତେ ତ ଏମିତି ଲାଗିଲା ଯେମିତି ସେ ଜାଗାରେ ତୁଳସୀ ନାହାନ୍ତି, ବରଂ ମୁଁ ସେ ନିଆଁରେ ଜଳି ଯାଉଛି।
ଇଏ ତ ମୁଁ ତୁଳସୀଙ୍କ ମରିବା ଖବର ସହିତ ପୁରାପୁରି ମିଶିଯାଉଛି। ପୋଲିସ ଆସି ଆମକୁ ଇନଫର୍ମେସନ ଦେଲା ଯେ ତୁଳସୀଙ୍କୁ ପୋଡ଼ି ମାରି ଦିଆଯାଇଛି ବୋଲି। ହେଲେ ତମେ ସ୍ୱପ୍ନରେ କେମିତି ଦେଖିଲ? ଆଉ ଏକଥା ତମେ କେମିତି ଜାଣିଲ?
ସେଇ କଥା ତ ମୁଁ ବି ଜାଣିପାରୁନି, କିନ୍ତୁ ସ୍ୱପ୍ନରେ ମତେ ଏମିତି ଲାଗିଲା ଯେମିତି ତୁଳସୀକୁ ମୁଁ ବହୁତ ଭଲ ଭାବରେ ଜାଣିଛି ଚନ୍ଦନ। ଆଉ ଏମିତି ଫିଲ୍ ହଉଥିଲା କି ସେ ଦୁର୍ଘଟଣା ତୁଳସୀଙ୍କ ସାଙ୍ଗରେ ନୁହେଁ, ମୋ ସାଙ୍ଗରେ ହଉଛି। ମତେ ସବୁବେଳେ ଏମିତି କାହିଁକି ଲାଗୁଛି ଚନ୍ଦନ? ମତେ ତ ବେଳେ ବେଳେ ଏମିତି ଲାଗୁଛି ଯେମିତି ତୁଳସୀଙ୍କ ସହିତ ମୋର ନିଶ୍ଚୟ କିଛି କନେକ୍ସନ ଅଛି।
ମୁଁ ତ ବେଳେବେଳେ ସେୟା ଭାବେ ଇଚ୍ଛା, ତମ ପାଖରେ ଏମିତି ବହୁତ ଗୁଣ ଅଛି ଯୋଉ ଗୁଣ ଗୁଡ଼ାକ କି ମୋ ତୁଳସୀ ପାଖରେ ଥିଲା।
ଏମିତି କ'ଣ ଦେଖୁଛ?
ନାଇଁ ଇଚ୍ଛା, ମୁଁ ତମ ଭିତରେ ମୋ ତୁଳସୀକୁ ଦେଖିବା ପାଇଁ ଚେଷ୍ଟା କରୁଛି।
ତମେ ତମ ତୁଳସୀକୁ ବହୁତ ଭଲ ପାଉଥିଲ ନା? ପ୍ଲିଜ ଚନ୍ଦନ, ତୁଳସୀଙ୍କ ପ୍ରତି ତମ ଭଲ ପାଇବା ଦେଖିଲେ ଏମିତି ଲାଗେ ଯେମିତି ସେ ବି ତମକୁ ବହୁତ ଭଲ ପାଉଥିବେ, ଆଉ ତାଙ୍କ ଆତ୍ମା ତମ ଚାରିପଟେ ବୁଲୁଛି।
ମତେ ଏମିତି ଲାଗେ ଯେମିତି ମୁଁ ତମ ରୂପରେ ମୋ ତୁଳସୀକୁ ଦେଖିପାରୁଛି, ଆଉ ମୋ ତୁଳସୀ ତମ ରୂପରେ ମୋ ପାଖକୁ ଫେରି ଆସିଛି। ଆଉ ଖାସ୍ ସେଇଥିପାଇଁ ତମେ ଆଉ ମୋ ତୁଳସୀ ଦି ଜଣଙ୍କ ଭିତରେ କିଛି ବି ଫରକ ଲାଗେନି। ଏମିତି ଲାଗେ ଯେମିତି ତମେ ହିଁ ହେଉଛ ମୋ ତୁଳସୀ।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୁଳସୀ ମୁଁ।
ଏଇ ନେ ମା, ତୋ ଫୁଲ ଝୁଡ଼ି ଆଉ ତୋ ଟଙ୍କା।
ଆଲୋ ମା, ତୋର କ'ଣ ହେଇଛି?
ଆଜିଠୁ ମୁଁ ଆଉ ଫୁଲ ବିକିବାକୁ ଯିବିନି।
କାଇଁ, ତୁ ଫୁଲ ବିକିବାକୁ ଯିବୁନି ତ ଆଉ କୁଆଡ଼େ ଯିବୁ?
ମୁଁ ପାଠ ପଢ଼ିବାକୁ ଯିବି।
ତୁ ପାଠ ପଢ଼ିବୁ?
ତତେ ପାଠ ପଢ଼େଇବା ପାଇଁ ମୋ ପାଖରେ ଟଙ୍କା ପଇସା ନାହିଁ। ମାଗଣାରେ ତତେ କିଏ ପାଠ ପଢ଼େଇବ?
ଆମର ଯିଏ ନୂଆ ପଡ଼ୋଶୀ ଦିଦି ଆସିନାହାନ୍ତି, ସିଏ ମତେ କହିଲେ ମାଗଣାରେ ପାଠ ପଢ଼େଇବେ।
ହଁ,
ଏକା ମତେ ନୁହେଁ ମା, ସିଏ ମୋ ସାଙ୍ଗମାନଙ୍କୁ ବି ମାଗଣାରେ ପାଠ ପଢ଼େଇବାକୁ କହିଛନ୍ତି। କାଲିଠୁ ମୁଁ ତୋ ସାଙ୍ଗରେ ଫୁଲ ବିକିବାକୁ ଯିବିନି ମା। କାଲିଠୁ ମୁଁ ପାଠ ପଢ଼ିବି, ଲେଖାପଢ଼ା ଶିଖିବି ଆଉ ବଡ଼ ମଣିଷ ହେବି। ମା, ମୁଁ ତାହେଲେ ଆସୁଛି।
ହଁ, ତୁ ପାଠ ପଢ଼ିବୁ, ମୁଁ ଜାଣିଛି। ତୁ ପାଠ ପଢ଼ି କେଡ଼େ ବଡ଼ ମଣିଷ ହବୁ ସେ କଥା ମୁଁ ଭଲ ଭାବରେ ଜାଣିଛି। ଏ ଆରତୀଟା ମୋ ପଛରେ ପଡ଼ିଗଲାଣି। ମତେ ଲାଗୁଛି ମୋ ଝିଅ ରାଧାକୁ ପାଠ ପଢ଼େଇବା ବାହାନାରେ ସିଏ ବୋଧେ ମୋ ଫୁଲ ବେପାରଟା ବନ୍ଦ କରିଦେବ ନା କ'ଣ ଆଉ। ଏତେ ଯଦି ପାଠଶାଠ ପଢ଼ିଛି, କୋଉଠି ଗୋଟେ ଯାଇକି ମାଷ୍ଟରାଣୀ ଚାକିରି କରିଦଉନି? ମୋ ରାଧା ପଛରେ କାହିଁ ପଡ଼ିଛି? ସ୍ୱାମୀ ମେକାନିକ, ସ୍ତ୍ରୀ ମାଷ୍ଟରାଣୀ, ଏ ଦୁଇ ଜଣଙ୍କୁ ଯେବେଠୁ ମୁଁ ଦେଖୁଛି ମୋ ମନରେ ଭାରି ସନ୍ଦେହ ଆସୁଛି। ସେଦିନ ଆରତୀକୁ ମୁଁ ଇଚ୍ଛା ବୋଲି ଡାକିଦେଲି, ହଠାତ୍ ସେ ମୋ ଆଡ଼କୁ ଠିଆ ହେଇକି ଚାହିଁଲା। ଅବଶ୍ୟ ପଛରେ ଇଚ୍ଛାକୁ ବିଚ୍ଛା କହି ମୋ କଥାଟା ଆଡ଼େଇ ଦେଲା। କିନ୍ତୁ ଏ ଦି ଜଣଙ୍କ ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି ନିଶ୍ଚୟ।